Very very good morning, ନମସ୍କାର। 9th April, Thursday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଏ ବୈଶାଖ କୃଷ୍ଣ ପକ୍ଷ ଚାଲିଛି। ବୈଶାଖ ମାସରେ ହେଉଛି ଧର୍ମ ମାସ କୁହାଯାଇଥାଏ। ଧର୍ମ ହୁଏ ଜଳ ଦାନ କଲେ। ଆପଣ ପଶୁ ପକ୍ଷୀଙ୍କୁ ରେଗୁଲାର ଜଳ ଦିଅନ୍ତୁ। ଧୀରେ ଧୀରେ ଜଳ ଭାଗ ସବୁ ଶୁଖିଯିବ। ଆହୁରି ଆପଣ ଛାତ ଉପରେ ହଉ, ବାଲକୋନିରେ ହଉ କିମ୍ବା ଦୁଆର ମୁହଁରେ କିଛି ଜଳ ପାତ୍ରରେ ରଖନ୍ତୁ, ପଶୁ ପକ୍ଷୀଙ୍କୁ ପିଇବେ, ଯାହାଦ୍ୱାରା କି ଆଶୀର୍ବାଦ ମିଳିବ। ଆଉ ବହୁତ ଶୁଭ କାର୍ଯ୍ୟ ଇଏ ହେଉଛି। ଏ କାର୍ଯ୍ୟ ଆପଣ ନିଶ୍ଚୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜିର ଶୁଭ ସମୟ ହେଉଛି 5ଟା 36ରୁ 7ଟା 15, 10ଟା 40ରୁ 1। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଗୁରୁବାର ଅଛି, ଗୁରୁଙ୍କର ରେମେଡ଼ି ପାଇଁକି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, ହଳଦିଆ ଜିନିଷ ଅଧିକ ଖାଆନ୍ତୁ। ଆପଣ ଖାଦ୍ୟରେ ହଳଦୀ ଭାଗ ଟିକେ ଆଜି ଅଧିକ ପକେଇକି ଖାଆନ୍ତୁ, ଯାହାଦ୍ୱାରା କି ଲିଭର ପ୍ରୋବ୍ଲେମ୍ ହେବନି, ହେଲ୍ଥ ପାଇଁକି ବହୁତ ଭଲ। ଆପଣ ଆଜି କ୍ଷୀର ହଳଦୀ ମଧ୍ୟ ପିଅନ୍ତୁ। ଷ୍ଟୁଡେଣ୍ଟ ମାନେ ମେମୋରି ପାୱାର ଭଲ ରହିବ, ବିଦ୍ୟା ପ୍ରତି ଆଗ୍ରହ ଆସିବ। ଆପଣ ଆଜି କୌଣସି ଚଣା, କଦଳୀ, ହଳଦିଆ ଫୁଲ ଏସବୁ ପ୍ରସାଦ ଚଢ଼େଇକି ଖାଇପାରିବେ, ଦାନ କରିପାରିବେ। ଓಂ ବୃଂ ବୃହସ୍ପତି ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ, ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ଯଦି କୌଣସି ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି, ପ୍ରତିକାର କରି କରିକି ଆପଣଙ୍କୁ ଠିକ୍ ରିମେଡ଼ି ମିଳୁନି, ଆପଣ ସେଇ ଗ୍ରହଙ୍କର ଦେବୀ, ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ, ଗ୍ରହଙ୍କର କୃପା ନିଶ୍ଚୟ ମିଳିବ।
ମେଷ ରାଶି, ଆପଣ କିଛି କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ହେବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ମନାନ୍ତର ମତାନ୍ତର ଥିଲା ଯଦି ପରିବାରର କୌଣସି ସଦସ୍ୟଙ୍କ ସହିତ, ଆଜି ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଖାଦ୍ୟରେ କିଛି ହଳଦୀ ଅଧିକ ପରିମାଣରେ ପକାଇକି ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ, ଅତି ନିଜ ଲୋକ ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିବେ। ଅତି ନିଜର, ସ୍ପେଶାଲି ଆପଣଙ୍କର ଯାହାଙ୍କୁ ଆପଣ ଡେଲି ଡିଲ୍ କରୁଛନ୍ତି, ତାଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ବହୁତ ଛୋଟ ଛୋଟ କାମରେ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ମନାନ୍ତର ମତାନ୍ତର ଥିଲେ ଆଜି ଓଭର ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ଶିକ୍ଷା ଲାଭ ମିଳିବ, କିନ୍ତୁ ଏଣ୍ଟରଟେନ୍ ପ୍ରତି ଅଧିକ ଆଗ୍ରହ ଆସିବ, ଏଇଥିରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ମିଥୁନ ରାଶି, ଆପଣ ଆଜି କୌଣସି ଧର୍ମ ପୁସ୍ତକ ପଢ଼ନ୍ତୁ। କର୍କଟ ରାଶି, ବିଭିନ୍ନ ପ୍ଲାନିଂ କରିବେ, ବିଜି ରହିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ସଫାସଫି କରିବେ। ଆପଣ କୌଣସି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କ୍ଷୀର ହଳଦୀ ର ଟୀକା ଲଗାନ୍ତୁ। ସିଂହ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ପାଇଁ ଟ୍ରାଏ କରିବେ। ଫୋନରେ ଆଜି ଅଧିକ ଟାଇମ୍ ଦେବେ, ଆପଣ ଏନର୍ଜି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଆଜି କଥାବାର୍ତ୍ତା କରିବେ। କୌଣସି କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ବ୍ୟାଙ୍କ ଯିବାକୁ ଆଜି ଟ୍ରାଏ କରିପାରନ୍ତି। ବିଜି ରହିବେ, ମେସେଜ ବହୁତ କିଛି ମିଳିବ ଆପଣଙ୍କୁ। ଆଜି ପାଖ ପାଖ ଜାଗାକୁ ଜଷ୍ଟ ଯିବା ପାଇଁକି ଯଦି ଟ୍ରାଏ କରୁଛନ୍ତି, ଦେଖିକି ଯାତ୍ରା କରନ୍ତୁ। ଆପଣ ଆଜି ଦୁଇ କାନ୍ଧରେ ହଳଦୀ ଟୀକା ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି ଖାଦ୍ୟ କଷ୍ଟ ଅଛି, କଥାବାର୍ତ୍ତାକୁ ଠିକ୍ ରଖିବେ, ନଚେତ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସିରିୟସ୍ ରହିବେ। ଆପଣଙ୍କ ଉପରେ ଆଜି ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କୌଣସି କଥାକୁ ନେଇକି ଆପଣ ଆଜି ବହୁତ ଆନାଲିସିସ୍ କରିବେ, ବିଜି ରହିବେ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ।
ତୁଳା ରାଶି, ବହୁତ ଖୁସି ରହିବେ। ବହୁତ ସୁନ୍ଦର ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ବ୍ୟକ୍ତି ସହଯୋଗ କରିବେ। ଆପଣ ଆଜି ଏକ ଭିନ୍ନ ମଣିଷ ହେଇଯିବେ, ଖୁସି ବି ରହିବେ। ମଥାରେ ଆପଣ କ୍ଷୀର ହଳଦୀ ଟୀକା ଲଗାନ୍ତୁ। ବିଛା ରାଶି, ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ହେଇପାରେ, କେଉଁଠି କିଛି ଛାଡ଼ିଦେବେ ଆଜି। ଆପଣଙ୍କୁ ଆଜି ସ୍ପିରିଚୁଆଲ୍ ହେବାକୁ ଟ୍ରାଏ କରିବେ। ସ୍ପିରିଚୁଆଲିଟିରୁ ଶାନ୍ତି ବି ପାଇବେ। କିଛି ମିସପ୍ଲେସ୍ ହେଇପାରେ, ଖର୍ଚ୍ଚ ବି ଅଛି। କୌଣସି କାମକୁ ଆପଣ ଯେମିତି ଚାହୁଁଛନ୍ତି ଆଜି ସେମିତି ହେବନି। କାମ ଅନୁସାରେ ଆଜି ଆପଣ ଚାହାନ୍ତୁ। ଆପଣଙ୍କର ପାଦକୁ ଆଜି ହଳଦୀ ପାଣିରେ ଧୁଅନ୍ତୁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି କିଛି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଅର୍ଥ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଟ୍ରାନ୍ସଫର୍ମେସନ୍ ମେସନ୍ ହେବ। ଆପଣ କୌଣସି କାମକୁ ଚେଞ୍ଜ କରିକି କରିବା ପାଇଁକି ଟ୍ରାଏ କରିବେ ଆଉ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, କର୍ମଯୋଗୀ ହେଇଯିବେ। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କ୍ୟାରିୟରକୁ ନେଇକି ଖୁସି ରହିବେ। ନିଜ ଘରେ ଆଜି ବହୁତ କାମ କରିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଘର ଅଫିସର ଡିଫରେନ୍ସ ଭୁଲିଯିବେ, ବିଜି ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ବି କିଛି ଡିସ୍କସନ୍ କରିବେ। ଆପଣ ଆଜି ସ୍ୱସ୍ତିକ ଚିହ୍ନ ଆପଣଙ୍କର ହାତରେ କରନ୍ତୁ, ରେଡ଼ ଇଙ୍କରେ କରନ୍ତୁ। କୁମ୍ଭ ରାଶି, ସ୍ପିରିଚୁଆଲିଟିକୁ ଫଲୋ କରିବେ ଅଧିକ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଭାବିବେ। ଗୁରୁଜନ, ଏକ ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଆପଣ ବିଜି ରହିବେ, ଖୁସି ରହିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ଆସିବ। ମଥାରେ ହଳଦୀର ଟୀକା ଲଗାନ୍ତୁ। ହଳଦୀ ମଧ୍ୟ ଖାଦ୍ୟରେ ଅଧିକ ଟିକେ ପରିମାଣରେ ଖାଆନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବାନ୍ସ ଅଛି। ଆପଣଙ୍କର ନିଜର ବ୍ରିଦିଂ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଯଦି ଅଛି, ବହୁତ ଖାଦ୍ୟ କେୟାରଫୁଲ୍ ଖାଆନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଫାଦରଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ଆଉ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟାଡ଼ ନ୍ୟୁଜ୍ ଶୁଣିବାର ସମ୍ଭାବନା ଅଛି। ଆପଣ ହେଲ୍ଥର କୁ ନେଇକି କିଛି ଏକଦମ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, କେଉଁ ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ। ଯେଉଁମାନେ ଗୋ ବ୍ରାହ୍ମଣଙ୍କର ସେବା କରନ୍ତି, ଦାରିଦ୍ର୍ୟ ଦୂର ହୁଏ। ଆଉ ଗୋଟେ କଥା, ଆପଣ ଲାଇଫରେ ଯାହା ବି ମିଳିଛି ଆପଣଙ୍କୁ, ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ, ଗ୍ରେଟଫୁଲ୍ ରୁହନ୍ତୁ। କାରଣ ଯଦି ଆପଣ ସେଇଥିରେ ଅସନ୍ତୁଷ୍ଟ ହେବେ, ଆପଣ ଆଗକୁ ଆଉ ଭଲ ମିଳିବ ନାହିଁ। ଯଦି ସନ୍ତୁଷ୍ଟ ହେବେ, ଆଗକୁ ଆଉ ଭଲ ମିଳିବ। ଏଇଟା ହେଉଛି ଏକ ୟୁନିଭର୍ସର ପ୍ରିନ୍ସିପୁଲ୍। ଆମକୁ ଯେଉଁଟା ମିଳିଛି ସେଟାରେ ବହୁତ ଖୁସି ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ। ଦେଖିବେ ତା ଉପରକୁ ପୁଣି ଆପଣଙ୍କୁ ଆହୁରି ଉପରୁ ଉପରକୁ ମିଳି ମିଳିକି ଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।